ଦେଖନ୍ତୁ, ଏବେ 38 ସାଇଜି ଗ୍ଲାସ ବେକ ବ୍ଲାଉଜ କଟିଙ୍ଗ କରିବା। ଅସ୍ତ୍ର କପଡ଼ାଟା ବାହାର କରିବି। ଏଥିରେ କ'ଣ ଅସ୍ତ୍ର ଲାଗିବ? ଏଇଟା ଅସ୍ତ୍ରଟା। ଏଇଟା ଏବେ ଆମେ 38 ସାଇଜି ଗ୍ଲାସ ବେକ ବ୍ଲାଉଜ କାଟିବା। ସେ ଏକା ବେଳକେ କାଟିବା। ଏକା ବେଳେ କାଟିଲେ କେତେ ସହଜ ହେଉଛି ଶିଖନ୍ତୁ, ସିଲେଇବା ପାଇଁ ବି ବହୁତ ସହଜ ହେଉଛି। ଲାଗିଯାଇଛି କପଡ଼ାଟା ତ। କାଟିଦେଲେ କପଡ଼ା। ଏଇଟା ବର୍ଡରଟା ହାତକୁ ରହିବ। ଆମେ ଏମିତି ପାରିବା। ଗୋଟେ ପଟ ମୁଣ୍ଡ ସମାନ କରିବା ହେଲା। କପଡ଼ା ସବୁ ପାଇବନି ନା, ସବୁ କପଡ଼ା ସମାନ ନୁହେଁ। ଏଇପଟ ମୁଣ୍ଡଟା ଯୋଉଟା ମାପିବା, ସେଇପଟ ଆମେ ସମାନ କରିବା। ଏଇପଟଟା ସମାନ। ଏଠି ଲାଗିଯାଇଛି ତ, ଟିକେ ସାଇଜ କରିବା। ଏଟା ଟିକେ ଖସି ଯାଉଛି ତ କପଡ଼ାଟା, ସାଇଜ ଟିକେ କରିଦେବା। ହେଲା, ଏପଟଟା ଟିକେ ଭିଡ଼ିଦେବା। ଉଠିବାକୁ ପଡ଼େ, ମୁଁ ଭାବିଲି ନ ଉଠିଲେ ହେଇଯିବ। ଏପଟଟା ଟିକେ ଭିଡ଼ିଦେବା। ଏବେ ପିନ୍ ମାରିଦେବା। ତାପରେ ଫୋଲ୍ଡ କରିଦେବା। ଆମେ ଏଇ ଆକୁ କାଟିବା 38 ସାଇଜର ଗ୍ଲାସ ବେକ 38। ଏଠି ମାର୍ଜିନ୍ ପାଇଁ ପୁଣି 1.5 ଇଞ୍ଚ କପଡ଼ା ପଡ଼ୁଛି, ତେଣୁ ଏଇଟା ହବ। ଏପଟଟା ହାତ ହେଇଯିବ ଆରାମସେ।
ମାରିଦେବା। ହେଲା, ଏବେ ଗ୍ରାଇଣ୍ଡ କରିବା। ଲମ୍ବ ଦେଖିଦେବା କେତେ ଲମ୍ବ ଅଛି, 14। 14 ହେଲେ ଆମେ 15 ନେବା। 15 ନେଲେ 14 ହେବ। 15, ଇଏ ଆଗ ପଟ 17। ହାତ ପାଇଁ ହେଉଛି କି ନାହିଁ କପଡ଼ା ଦେଖିଦେବା। ହଁ, 11 ଅଛି, ହେଇଯିବ। ତାପରେ କାନ୍ଧ ନେବା 5, 5.5 ନେବା, 38 ତ। ଆଉ କାଖ ଏଇ ବେକ ନେବା 2, ତାର ବ୍ୟାକ୍ ଡିପ୍ ଅଛି 10, 10.5 ନେବା। ତାପରେ ଗ୍ଲାସ୍ ବେକ ହବ ତ, ଇଏ ନେବା 2 ହେଲା ଓସାର। ତାପରେ ଆମେ ଲମ୍ବରେ ଗାର ଗୋଟେ ପକେଇଦେବା। ହେଲା, କିଛି ନାହିଁ, ଗ୍ଲାସ୍ ବେକ ଅତି ସହଜ ହେଲା। ଇଏ ହେଇଗଲା, ନେଇଗଲା। ଏ ତଳେ ଏଠି ଗ୍ଲାସ୍ ହବ, ପିନ୍ ମାରିଦେଲେ ଚାପେଇ ହେଇଯିବ। ତାପରେ ଆଗ ପଟ ନେବା 5, ତାପରେ କାଖ ଗୋଲେଇ ନେବା 6। କାଖ ଗୋଲେଇ 6। ତାପରେ ଏଇଠି 1 ଇଞ୍ଚର ସେପ ମାରିଦେବା। ଏଇ 1 ଇଞ୍ଚ ମାପିକି ଦେଖିବେ। ତାପରେ ଏଇ ପର୍ସନଟାରୁ ଆମେ କପର ସାନ ପଟିଟା କରିବା। ଏଇଟା 4, ଏଇଟା ଯେହେତୁ 38 ସାଇଜ ଅଛି, ଆମେ 9 ନେବା। ହେଲା, ଏଇଟା ଯେହେତୁ 4, ଗୋଟେ ପଟ ମୁଣ୍ଡ 4 ରହିବ ଆଉ ଗୋଟେ ପଟ ମୁଣ୍ଡ 3 ରହିବ। ଆପଣ ମାପିକି କରିବେ। ମୋର ମାପ ମୋର ତ ଠିକ୍ ହେଇଯାଉଛି, ମାପ କାହିଁକି କରିବେ? ମୁଁ ତ ହେଇଯାଉଛି ମୋର। ଇଏ 3 ହେଲା, ଇଏ 4 ହେଇଗଲା। ତାପରେ ଆମେ ଭି ପଟି ନେବା। ଭି ପଟି ନେବା, ଗୋଟେ ପଟ ନେବା 4.5, ଆଉ ଗୋଟେ ପଟ ନେବା 3.5। ତାପରେ ଏଇଟା ପକାଟା ଇଏ କରିଦେବା। ତାପରେ 5.5 ନେବା କପ୍। 5.5ରେ ଆମେ ଟିକେ ନାକୁ ଉଠେଇଦେବା, 3 ଇଞ୍ଚ ଖଣ୍ଡେ ଉଠେଇଦେବା। ଏଇ ଜାଗାକୁ ଏଇଟା ଆମେ ଯୋଡ଼ିଦେବା। ହେଇଗଲା। ତାପରେ ଆମେ କପ୍ଟାକୁ ସୁନ୍ଦର କରିବା ପାଇଁ ଆମେ ଏମିତି 2.5 ଇଞ୍ଚର ଏଠିକି ଆଣିବା ଭାରି। ଏଇଟା ଟିକେ ଆଉ ବଢ଼େଇଦେବା। ଏଇଠି ଆମେ ଏମିତି ଗୋଲ ବୁଲେଇବା। ଗୋଲ ଚାରି କୋଣିଆ ଯିଏ କରିବ ସେ ଚାରି କୋଣିଆ କରିବ, ଗ୍ଲାସ୍ ଆଗ ପଟ ଯିଏ କରିବ। ଦେଖ କେଡ଼େ ସୁନ୍ଦର କପ୍ ହେଲା। ତାପରେ ଏଇଠି 1 ଇଞ୍ଚ ଆମେ ମାଇନସ୍ କରିଦେବା। ବୁଝିଗଲା? ଏଥର କପଡ଼ା କାଟିବା। ଇଏ ହେଲା ପଛ। ପଛ ହେଉଛି ବ୍ୟାକ୍ ଡିପ୍ 10, 10.5 ମୁଁ ନେଇଛି। ଏଇଟା ଗ୍ଲାସ୍ ବେକ ହବ। ତାପରେ ଆଗ ଇଏ ହେଲା ଆଗ ପଟ, ପଛ 15, ଆଗ ନେଲେ ଆମେ 17, 15 2 17, କାରଣ ବ୍ରାକଟ ପାଇଁ 2 ଇଞ୍ଚ ବଡ଼। ସମସ୍ତଙ୍କ ପାଇଁ ନାହିଁ, ପ୍ଲିଟ୍ ଦିଆ ପାଇଁ ଆଗ ଯେତିକି ପଛ ସେତିକି। ଏ ଯେଉଁ ଖାଲି ଗୋଟେ ଗୋଟେ ପ୍ଲିଟ୍ ଦିଆହବ। ଆଉ ତାପରେ ଯେଉଁ 3 ପ୍ଲିଟ୍ ଦିଆ ବ୍ଲାଉଜରେ 1 ଇଞ୍ଚ ଅଧିକ ଯିବ। ତାପରେ ଏଇଠୁ ଆମେ ଏଇଟା ବାହାର କରିଦେଲେ କପ୍ର ସାନ ପଟିଟା ହେଲା। ଏପଟ 4 ନେଲେ, ଏପଟ 3, ଏଇ ଓସାରଟା ହେଲା 4, ଲମ୍ବଟା ହେଲା 9। ଏଇଟା ତାପରେ ଆପେ ଆପେ ଏସ୍ ପଟିଟା ବାହାରି ପଡ଼ିଲା। ଯେମିତି କପ୍ ନେଲେ 5 ଅଧେ, ଉପରକୁ 3 ଇଞ୍ଚ ଉଠେଇଦେଲା, ଏଠିକି ଆଣିକି ଜଏଣ୍ଟ କରିଦେଲେ ଏଇ 5ରେ। ତାପରେ କପ୍ ବାହାରି ପଡ଼ିଲା, ଏଇ ଏସ୍ ପଟା ଆପେ ଆପେ ବାହାରି ପଡ଼ିଲା। ଏଇଥିରୁ ଆମେ 2 ଇଞ୍ଚ କାଟି, 1 ଇଞ୍ଚ କାଟିଦେବା। ଏଇଟା ନେଲେ ବି ପଟି, ଏପଟ ନେଲେ 5, ଏପଟ ନେଲେ 4, ଏ 4.5 ନେଇଛି, ଏପଟେ 3.5। ଏଥର କାଟିବା। କପଡ଼ା ଏଥର କାଟିଦେଲି, ଦେଖନ୍ତୁ।
ଯୋଉ ପଳେଇ ଆସିଲା ତ, ସେ ଟିକେ ଘେରାଟା ନ ବୁଲିଗଲେ ତାକୁ ଭଲ ଲାଗିବନି। ମନ୍ଦିର ଯାଇଥିଲି ତ, ତା ସାଙ୍ଗରେ ଟିକେ ଲାଗିନି, ସେଇଥିପାଇଁ ସେ ଟିକେ ଅଛି। ଆଉ ତାକୁ ଏଠୁ ଖାଇବାକୁ ଦେବି କପଡ଼ା କଟା ସରିଲେ। ଛୁଞ୍ଚି ଗୁଡ଼ା ରଖିବା ପାଇଁ ଗୋଟେ ମ୍ୟାଗ୍ନେଟ୍ ରଖିଛି। ଛୁଞ୍ଚି ହଜିବନି, ମ୍ୟାଗ୍ନେଟ୍ ଥୋଇଦେଲେ। କାଟୁଛି, ଆପରେ ରଖିଦେଉଛି। ଏବେ ହାତ କାଟିବା। ହାତକୁ ଏମିତି ରଖିବା, ଗୋଲ କରିଦେବା। ଜଗନ୍ନାଥ, କାର୍ତ୍ତିକ ମାସ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ, କାରଣ ମୋ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ହାତ ମହୁରି 10 ଅଧେ, 10 ଅଧେ ରହିବ। ହେଇଗଲା। ଏଇଟା ଏପଟକୁ ଦେଇଦେବା ଏମିତି। ହେଇଗଲା ହାତ। ବେଶୀ ବଡ଼ ହେଇଯିବ, ଟିକେ କାଟିଦେବା। ତାପରେ ଏଇଟା ଖୋଲିଦେବା। ତାପରେ ମେନ୍ କପଡ଼ା ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତରେ ଆଉ ଜଏଣ୍ଟ ପଡ଼ିବନି, ବଢ଼ିଆ ସେ ହେଇଯିବ। କାଟିଦେବା। ହାତରେ ଜଏଣ୍ଟ ପଡ଼ିବନି, କପଡ଼ା ଅଛି, ଭଲ ବଡ଼ କପଡ଼ା ଅଛି। ହେଇଗଲା। ଏବେ 38 ସାଇଜି ଗ୍ଲାସ କଟିଙ୍ଗ ହେଇଗଲା। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you. Jay Jagannath.